ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖବର। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କର ପୂର୍ବତନ ପ୍ରେମିକା ଅଙ୍କିତା ଲୋଖଣ୍ଡେ ଲେଖିଥିବା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇକି ଅଛି ଆଜିର ଆପଣଙ୍କ ପାଇଁ ଭିଡ଼ିଓ। ତେବେ ଟେଲିଭିଜନ ପରେ ଚଳଚ୍ଚିତ୍ର ଜଗତରେ ନିଜର ଖ୍ୟାତି ଅର୍ଜନ କରିଥିବା ଅଭିନେତା ସୁଶାନ୍ତ ସିଂ ରାଜପୁତ ରବିବାର ଦିନ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘରେ ଆତ୍ମହତ୍ୟା କରିଦେଇଥିଲେ। ଏହି ଖବର ଚଳଚ୍ଚିତ୍ର ଜଗତଠୁ ଆରମ୍ଭ କରି ଖେଳ ଓ ସାଧାରଣ ଜନତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଶାନ୍ତଙ୍କ ଆତ୍ମହତ୍ୟାକୁ ନେଇ ଅନେକ କଥା କୁହାଯାଉଛି। ତେବେ ଏହାରି ମଧ୍ୟରେ ଜଣାପଡ଼ିଛି, ସୁଶାନ୍ତ କିଛି ମାସ ହେବ ଡିପ୍ରେସନରେ ରହୁଥିଲେ ଏବଂ ଏହାର ଚିକିତ୍ସା ଚାଲିଥିଲା। ତେବେ କ'ଣ ପାଇଁ ହଠାତ୍ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କଲେ, ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଏହା ଉଙ୍କି ମାରୁଛି। ଏହାରି ମଧ୍ୟରେ ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ପୂର୍ବତନ ପ୍ରେମିକା ତଥା ପବିତ୍ର ରିସ୍ତା ଧାରାବାହିକରେ ସୁଶାନ୍ତଙ୍କ ବିପକ୍ଷରେ ନାୟିକା ଥିବା ଅଙ୍କିତା ଲୋଖଣ୍ଡେଙ୍କର ଇନଷ୍ଟାଗ୍ରାମର ଷ୍ଟୋରି ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଇଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପୂର୍ବରୁ ଅଙ୍କିତା ଲୋଖଣ୍ଡେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋକୁ ସେୟାର କରିଥିଲେ। ଏଥିରେ ଲେଖା ଅଛି, "ଭଗବାନ ଆମ ଜୀବନରୁ ଲୋକଙ୍କୁ ଅପସାରଣ କରନ୍ତି, କାରଣ ସେମାନେ ଯାହା ଶୁଣିଛନ୍ତି ତାହା ଆପଣ ଶୁଣିନାହାନ୍ତି।" ତେବେ ଇଂରାଜୀରେ ଯଦି ପୋଷ୍ଟର ଆମେ ମାନେ ଦେଖିବା, ଏଠି ଇଂରାଜୀରେ ହିଁ ସେ ପୋଷ୍ଟ କରିଥିଲେ, "God ରିମୁଭ୍ସ people from your life because he heard conversation that you did not hear." ତେବେ ବର୍ତ୍ତମାନ ଏହି ଖବର ଭାଇରାଲ ହେବାରେ ଲାଗିଛି ଯେ କିଛି ଘଣ୍ଟା ହିଁ, ସୁଶାନ୍ତଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ହିଁ ଅଙ୍କିତା ଲୋଖଣ୍ଡେ ଏ ଯେଉଁ ପୋଷ୍ଟ କରିଥିଲେ, ଏ ପୋଷ୍ଟଟି କାହା ପାଇଁକା ଥିଲା? ତେବେ ସୁଶାନ୍ତ ସିଂ ରାଜପୁତଙ୍କୁ ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତା ଏକ ପରିଚୟ ଦେଇଥିଲା। ଏହି ଧାରାବାହିକରେ ସୁଶାନ୍ତ ସିଂ ରାଜପୁତ ଓ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କ ଯୋଡ଼ି ଘରେ ଘରେ ପରିଚିତ ହୋଇଯାଇଥିଲା। ଦକ୍ଷ ଅଭିନୟ ଏବଂ ତାଙ୍କ ଷ୍ଟାଇଲିଶ ଲୁକ୍ ତାଙ୍କୁ ବେଶ ଖ୍ୟାତି ପ୍ରଦାନ କରିଥିଲା। ଏହି ଧାରାବାହିକର ଅଭିନୟ ସମୟରେ ସୁଶାନ୍ତଙ୍କ ନାମ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କ ସହ ଯୋଡ଼ା ଯାଇଥିଲା। ତେବେ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ବେଶ ଆଲୋଚନା ହୋଇଥିଲା। ଏହାରି ମଧ୍ୟରେ ସୁଶାନ୍ତ ଏବଂ ଅଙ୍କିତା ପ୍ରାୟତଃ ସବୁ ସମୟରେ ଏକାଠି ନଜର ଆସୁଥିଲେ। ଏହି ଯୋଡ଼ି ଡ୍ୟାନ୍ସ ଭିତ୍ତିକ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲା ଜାରେ ଭାଗ ନେଇଥିଲେ ଏବଂ ସୁଶାନ୍ତ ମଧ୍ୟ ଜାତୀୟ ଟେଲିଭିଜନରେ ରିଆଲିଟି ଶୋରେ ଅଙ୍କିତାଙ୍କୁ ପ୍ରପୋଜ କରିଥିଲେ। କିନ୍ତୁ ପବିତ୍ର ରିସ୍ତା ଶୋ ଶେଷ ହେବା ପରେ ଦୁହେଁଙ୍କ ମଧ୍ୟରେ ଦୂରତା ଆସିଲା ଏବଂ ଉଭୟଙ୍କ ରାସ୍ତା ଅଲଗା ହୋଇଗଲା। ତେବେ ଗତ କିଛି ଦିନ ହେବ ସୁଶାନ୍ତଙ୍କ ସହ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାମକୁ ଯୋଡ଼ା ଯାଇଥିଲା। ଆଉ ଜଣାପଡ଼ୁଛି, କିଛି ଦିନ ଭିତରେ ହିଁ ସେ ରିୟା ଚକ୍ରବର୍ତ୍ତୀଙ୍କୁ ବିବାହ କରିଥାନ୍ତେ। ଆଉ ଏଇଠି ଆପଣଙ୍କୁ ମୁଁ ଆଶ୍ଚର୍ଯ୍ୟକର ଘଟଣା ଆଉ ଗୋଟେ ମଧ୍ୟ କହିବି। ସୁଶାନ୍ତଙ୍କ ମୃତ୍ୟୁର ଜଷ୍ଟ ଗୋଟେ ଦିନ ପୂର୍ବରୁ ସେ ରିୟାଙ୍କୁ ତାଙ୍କ ଘରକୁ ପଠାଇ ଦେଇଥିଲେ, ଯେବେ ରିୟା ମଧ୍ୟ ତାଙ୍କ ସାଙ୍ଗରେ କିଛି ଦିନ ହେବ ରହୁଥିଲେ। ତେବେ ଏ ଘଟଣା ଭିତରେ ଲୁଚି ରହିଛି ବହୁତ ବଡ଼ ରହସ୍ୟ, ଯାହାକି ଖୁବ୍ ଶୀଘ୍ର ଆଶା ଲାଗୁଛି ପୋଲିସ ଏହାର ପର୍ଦ୍ଦାଫାଶ କରିବ। ସେଥିଲାଗି ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଘଣ୍ଟି ଏକ ନିହାତି କରନ୍ତୁ, ଭିଡ଼ିଓକୁ ଯେମିତି ହେଲେ ସେୟାର କରିନିଅନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।